Hello everyone, welcome to Chem Crystal. ତ ଆଜି ଆମେ ଷ୍ଟାର୍ଟ କରିବା କିଛିଟା ଇମ୍ପୋର୍ଟାଣ୍ଟ ଡିଷ୍ଟିଂଗୁଇଶ ଟେଷ୍ଟ ରିଆକ୍ସନ୍। ତମମାନେ ବହୁତ ସାରା କେମିକାଲ ରିଆକ୍ସନ୍ କରିଛ ଅର୍ଗାନିକରେ, ତମମାନଙ୍କୁ ପଚାରିଥାଏ ଡିଷ୍ଟିଂଗୁଇଶ ଟେଷ୍ଟ ବା ଟେଷ୍ଟ ଟୁ ଡିଷ୍ଟିଂଗୁଇଶ। ଦୁଇଟା କେମିକାଲ କମ୍ପାଉଣ୍ଡ ଦେଇଥିବ, ତା ଭିତରେ ତମେ କେମିତି ତାକୁ ଡିଷ୍ଟିଂଗୁଇଶ କରିବ ଯେ ଏଇ କମ୍ପାଉଣ୍ଡଟା କ'ଣ, ସେଇ କମ୍ପାଉଣ୍ଡଟା କ'ଣ। ତ ସେଥିପାଇଁ ଆମର ବହୁତ ସାରା ରିଆକ୍ସନ୍ ଅଛି, ଯେଉଁଥିରେ କି ଆମେ ଜାଣିପାରିବା ଯେ ହଁ, ଏଇ ରିଆକ୍ସନ୍ଟା ଆମର କାମ, ଏଇ ରିଆକ୍ସନ୍ରେ କିଛିଟା ପ୍ରଡ଼କ୍ଟ ବାହାରୁଛି, ଏଇ ରିଆକ୍ସନ୍ରେ କିଛି ଅଲଗା ପ୍ରଡ଼କ୍ଟ ବାହାରୁଛି, କିମ୍ବା ଏଇ ରିଆକ୍ସନ୍ କିଛି କଲର୍ ଅଲଗା ବାହାରୁଛି, ସେଇ ରିଆକ୍ସନ୍ କିଛି ଅଲଗା କଲର୍ ବାହାରୁଛି, କିମ୍ବା ଏଇ ରିଆକ୍ସନ୍ ଏଇଟା ଦେଖାଉଛି, ସେ ରିଆକ୍ସନ୍ ଦେଖାଉନି। ତାହେଲେ ସେଗୁଡ଼ା ସବୁ କ'ଣ ଡିଷ୍ଟିଂଗୁଇଶ ଟେଷ୍ଟ ଅଣ୍ଡରରେ ଯାଇଥାଏ। ଆଉ ତୁମେମାନେ ଜାଣିଛ, ବହୁତ ବର୍ଷ ଯେତେବେଳେ ତୁମେ କୋଶ୍ଚିନ୍ ଦେଖିବ, ସବୁ ବର୍ଷ ଡିଷ୍ଟିଂଗୁଇଶ ଟେଷ୍ଟ ରିଆକ୍ସନ୍ ଆଇଦର ୱାନ୍ ଗୋଟେ କୋଶ୍ଚିନ୍ କିମ୍ବା ଦୁଇଟା କୋଶ୍ଚିନ୍ ତୁମର ନିଶ୍ଚିନ୍ତ ଆସିଥାଏ। 2 ମାର୍କସ୍, 3 ମାର୍କସର ଇଏ ପଡ଼ିଥାଏ କୋଶ୍ଚିନ୍। ତେଣୁ ଏକୁ ଭଲ ଭାବରେ ପ୍ରାକ୍ଟିସ୍ କରୁଥିବ। ଦେଖ କ'ଣ କ'ଣ ଅଛି। ତାହେଲେ ପ୍ରଥମ ହେଉଛି କ'ଣ? ଆଇଡୋଫର୍ମ ରିଆକ୍ସନ୍। ଆଇଡୋଫର୍ମ ରିଆକ୍ସନ୍ ତୁମେମାନେ ଭଲ ଭାବରେ ଜାଣିଛ, ଯେଉଁଥିରେ କି CH3CO group ଥିବ, ତା ସେଇ ଜାଗାରେ ଆଇଡୋଫର୍ମ ରିଆକ୍ସନ୍ ତୁମର କାମ କରିଥାଏ। ନେକ୍ସଟ ହେଉଛି ଟଲେନ୍ସ ରିଏଜେଣ୍ଟ ଟେଷ୍ଟ। ଟଲେନ୍ସ ରିଏଜେଣ୍ଟ ବା ଏକୁ କୁହାଯାଉଛି ଆମ silver mirror test. Tollens reagent କ'ଣ? ଆମୋନିକାଲ ସିଲଭର ନାଇଟ୍ରେଟ୍ ସଲ୍ୟୁସନ୍ ପକାଇବା ଦ୍ୱାରା ଯେଉଁଟା ତୁମର ଟେଷ୍ଟ ହେଇଥାଏ, ତୁମର ସେଇଟା ହେଉଛି କ'ଣ? ଟଲେନ୍ସ ରିଏଜେଣ୍ଟ ଥାଏ। ଏଥିରୁ କ'ଣ ହେଇଥାଏ? ସିଲଭର ମିରର ଫର୍ମେସନ୍ ହେଇଥାଏ। ତୁମେ ଯେତେବେଳେ ଗ୍ଲାସ୍ରେ ଏଟାକୁ ରିଆକ୍ସନ୍ କରିବ, ଗ୍ଲାସ୍ ସାଇଡ଼୍ରେ ତୁମର ମିରର ଫର୍ମେସନ୍ ହେଇଥିବ ବା ତୁମ ସିଲଭର ଗୁଡ଼ା କୋଟିଂ ଲାଗିଯାଇଥିବ, ଭଲ ମିରର ଭଳିଆ ଦେଖାଯାଇଥାଏ। ଠିକ୍ ଅଛି। ନେକ୍ସଟ ହେଉଛି କ'ଣ? Fehling solution test. Fehling solution test ତୁମର କପର ଅକ୍ସାଇଡ୍ ବାହାରିବ, Cu2O, ଯେଉଁଟାକି ରେଡ୍ କଲର୍ ପ୍ରେସିପିଟେସନ୍ ଫର୍ମେସନ୍ କରିବ। ତ ଏଇଟା ବହୁତ ବଢ଼ିଆ ରିଆକ୍ସନ୍, ତମର ଆଲଡିହାଇଡ୍, କେଟୋନ୍ ଏସବୁକୁ ଡିଷ୍ଟିଂଗୁଇଶ କରିବା ପାଇଁ ବହୁତ ଭଲ ଭାବରେ ଆସେ। ତାର ବେନେଡିକ୍ଟ ସଲ୍ୟୁସନ୍, ତମେ ଯେଉଁମାନେ ବାୟୋଲୋଜି ଷ୍ଟୁଡେଣ୍ଟ, ଏଇ ବେନେଡିକ୍ଟ ସଲ୍ୟୁସନ୍ ସେମାନେ ବହୁତ ବ୍ୟବହାର କରିଥିବ। ଏଇଟା ତମର କ'ଣ ନା ତମର ଆଲଡିହାଇଡ୍କୁ ତମର ଡିଷ୍ଟିଂଗୁଇଶ କରିଥାଏ। ସେଇଭଳିଆ ସିଫ୍ସ ରିଏଜେଣ୍ଟ ବି ତମର ଅଛି, ଆଲଡିହାଇଡ୍କୁ ଯେଉଁଟାକି ଡିଷ୍ଟିଂଗୁଇଶ ଥାଏ। ସିଫ୍ସ ରିଏଜେଣ୍ଟ ତମର ନର୍ମାଲି କଲରଲେସ୍ ଥାଏ, ଆଉ ଏଥିରେ କାହିଁକିନା ଏଥିରେ ତମର SO2 gas ତମର ଥାଏ। ଯେତେବେଳେ ଆମେ ରିଆକ୍ସନ୍ କରିଥାଉ ଆଲଡିହାଇଡ୍ ସାଙ୍ଗରେ, ଇଏ SO2 gas ଉଡ଼ି ଯାଇଥାଏ, ଫଳରେ ପିଙ୍କ କଲର୍ ହେଇଯାଇଥାଏ। ଠିକ୍ ଅଛି। ତାପରେ ନେକ୍ସଟ ହେଉଛି କ'ଣ? ତମର ସୋଡ଼ିୟମ ବାଇକାର୍ବୋନେଟ୍ କିମ୍ବା ସୋଡ଼ିୟମ କାର୍ବୋନେଟ୍। ଆଚ୍ଛା, ସୋଡ଼ିୟମ ବାଇକାର୍ବୋନେଟ୍ କାର୍ବୋନେଟ୍ ଇଏ କେଉଁଥିରେ ରିଆକ୍ସନ୍ କରିଥାଏ ନା ଇଏ ତମେ ଏସିଡ୍ COOH, carboxylic acid ଯେଉଁଠି ଥିବ, ଇଏ ସେଠି ରିଆକ୍ସନ୍ କରିବ। ଇଏ କ'ଣ କରିଥାଏ ନା ଏଫରଭେସନ୍ କରିଥାଏ। ଏଫରଭେସନ୍। ତ ଏଫରଭେସନ୍ରେ କ'ଣ ହେଇଥାଏ ନା ତମର ଯେଉଁ କମ୍ପାଉଣ୍ଡଟା, ଏଇ ଯଦି ଏଠି କମ୍ପାଉଣ୍ଡ ନେଇଛ, ଏଥିରେ ବାହାରି ପକେଇବ, ଏ କମ୍ପାଉଣ୍ଡଟା ସାଙ୍ଗେ ସାଙ୍ଗେ ହେଇଯିବ, ଫେଣ ଫେଣ ହେଇକି ସବୁ ବାହାରିଯିବ ତଳକୁ। ଠିକ୍ ଅଛି। ଏଫରଭେସନ୍ ତାକୁ କୁହାଯାଏ। ଠିକ୍ ଅଛି। ଭଲକାନିକ୍ ଏରପ୍ସନ୍ ଟାଇପ୍ର ଏଫରଭେସନ୍ ହେଇଥାଏ। ତାପରେ ନେକ୍ସଟ ହେଉଛି କାର୍ବାଇଲ୍ ଆମିନ୍ ରିଆକ୍ସନ୍। ଇଏ ତୁମର ଆମିନ୍ କମ୍ପାଉଣ୍ଡରେ ଥାଏ, ଆମିନ୍ କମ୍ପାଉଣ୍ଡକୁ ଡିଷ୍ଟିଂଗୁଇଶ କରିବା ପାଇଁ ବ୍ୟବହାର କରାଯାଇଥାଏ। ତାପରେ ନେକ୍ସଟ ହେଉଛି କ'ଣ? ଭେକ୍ଟର ମେୟର ଟେଷ୍ଟ, ଲୁକାସ୍ ଟେଷ୍ଟ। ଏଇ ଦୁଇଟା ତୁମର ପ୍ରାଇମେରୀ, ସେକେଣ୍ଡାରୀ, ଟର୍ସିଆରୀ ଆଲକୋହଲକୁ ଡିଷ୍ଟିଂଗୁଇଶ କରିବା ପାଇଁ ବ୍ୟବହାର କରିଥାଏ। ଭେକ୍ଟର ମେୟର ଟେଷ୍ଟ କରିପାର କିମ୍ବା ଲୁକାସ୍ ଟେଷ୍ଟ କରିପାର। ଠିକ୍ ଅଛି। ତାହେଲେ ଏତିକି ତୁମର ଡିଷ୍ଟିଂଗୁଇଶ ଟେଷ୍ଟ ଥିଲା। ଭଲ ଭାବରେ ପ୍ରିପାରେସନ୍ କରିଥାଅ, ଏକ୍ଜାମ୍ ତୁମର ବହୁତ ପାଖେଇ ଆସିଲାଣି। ଆଉ ଏ ଡିଷ୍ଟିଂଗୁଇଶ ଟେଷ୍ଟରୁ ମୋଷ୍ଟ ଅଫ୍ ଟାଇମ୍ ତୁମର ପଡ଼ୁଛି, ଆଇଦର ଗୋଟେ କୋଶ୍ଚିନ୍ କିମ୍ବା ଦୁଇଟା କୋଶ୍ଚିନ୍ ପଡ଼ୁଛି। ତେଣୁ ତୁମେ ଭଲ ଭାବରେ ପ୍ରାକ୍ଟିସ୍ କରିଥାଅ। ଏଇଭଳିଆ ବହୁତ ସାରା ଜିନିଷ ଜାଣିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କର, ଲାଇକ୍ କର। ଠିକ୍ ଅଛି, thank you.